କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଚାଷୀମାନଙ୍କ ପାଇଁ ସମସ୍ୟା ପିଛା ଛାଡୁନି। ଆରମ୍ଭରେ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଓ ମଣ୍ଡି ଖୋଲିବା ପରେ ମିଲରଙ୍କ ମନମାନି ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଲେ। ବର୍ତ୍ତମାନ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ରାଜ୍ୟ ପାଣିପାଗ ସୂଚନା ଅନୁଯାୟୀ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ବର୍ଷା ଲାଗି ରହିବ। ଏଭଳି ସ୍ଥିତିରେ ବ୍ଲକର କୌଣସି କ୍ରୟ କେନ୍ଦ୍ରରେ ଧାନକୁ ସୁରକ୍ଷିତ ରଖିବା ପାଇଁ ଉପଯୁକ୍ତ ଭିତ୍ତିଭୂମି ନାହିଁ। ତେଣୁ ଚାଷୀମାନେ ବାଧ୍ୟ ହୋଇ ଖୋଲା ଆକାଶ ତଳ ଅସୁରକ୍ଷିତ ଭାବରେ ଧାନକୁ ରଖିବାକୁ ବାଧ୍ୟ ହେଉଛନ୍ତି। କ୍ରୟ କେନ୍ଦ୍ରଗୁଡ଼ିକରେ ଭିତ୍ତିଭୂମିର ଅଭାବ ଏବଂ ପରିଚାଳନାଗତ ତ୍ରୁଟି ଯୋଗୁଁ ବର୍ତ୍ତମାନ ଚାଷୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନର୍ଲା ବ୍ଲକରେ ଥିବା ସମସ୍ତ କ୍ରୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ଯୋଗୁଁ ହଜାର ହଜାର ବସ୍ତା ଧାନ ବର୍ଷାରେ ଭିଜୁଥିବା ଦେଖିବାକୁ ମିଳୁଛି। ନର୍ଲା ପେକ୍ସରେ 23 ଜଣ ଚାଷୀଙ୍କର 1000 କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜୁଥିବା ବେଳେ ଭାନପୁରଠାରେ 300, ଘୋଡ଼ାବନ୍ଧରେ 350, ଭୀମକେଲାଠାରେ 1100, ଶାନ୍ତପୁର ପେକ୍ସରେ 300 କ୍ୱିଣ୍ଟାଲ, ଗିଗିନା, ପଲମ, ରୁପ୍ରା ରୋଡ, ତୁଳାପଡ଼ା ଆଦି ଆଦି କ୍ରୟ କେନ୍ଦ୍ରରେ ମଧ୍ୟ ଶହ ଶହ କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥୋଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।